କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟର ରିଙ୍କୁ ସିଂ ଗତ ରବିବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଏକ ଅବିଶ୍ୱସନୀୟ ଇନିଂସ ଖେଳି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଶେଷ ଓଭରରେ ପାଞ୍ଚଟି ଛକା ମାରି ସେ ନିଜ ଦଳକୁ ଏକ ଅବିଶ୍ୱସନୀୟ ବିଜୟ ପ୍ରଦାନ କରିଥିଲେ। ଏହି ଇନିଂସ ପରେ ସେ କେବଳ କେକେଆର୍ ନୁହେଁ, ବରଂ ଭାରତୀୟ କ୍ରିକେଟର ଏକ ଷ୍ଟାର ହୋଇଯାଇଛନ୍ତି। ଏହି ଇନିଂସ ପରେ ତାଙ୍କ ପିତା ନିଜ ପ୍ରତିକ୍ରିୟାରେ କହିଛନ୍ତି, ରିଙ୍କୁ ସିଂ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଉ ବୋଲି ତାଙ୍କର ଇଚ୍ଛା। ରିଙ୍କୁଙ୍କ ପିତା କହିଛନ୍ତି, ମୁଁ ତାଙ୍କୁ କେବେ ବି ପ୍ରସ୍ତୁତ କରାଇ ନାହିଁ, ଏହା ସେ ନିଜେ ହିଁ କରିଛନ୍ତି। ମୁଁ ତାଙ୍କ ପାଇଁ କେବେ ବି ବ୍ୟାଟ୍ କିମ୍ବା ଅନ୍ୟ କୌଣସି ଜିନିଷ କିଣିନାହିଁ। ସେ ବିଭିନ୍ନ ଷ୍ଟାଡ଼ିୟମରେ ଖେଳୁଥିଲେ ଏବଂ ନିଜ ଦଳ ପାଇଁ ରନ୍ ସଂଗ୍ରହ କରୁଥିଲେ। ସେ ସମୟରେ ମୁଁ ତାଙ୍କୁ କହିଥିଲି ନିଜ ପାଠପଢ଼ାରେ ଧ୍ୟାନ ଦେବା ପାଇଁ, ହେଲେ ସେ ନିଜ ପାଠ ପ୍ରତି କେବେ ବି ଧ୍ୟାନ ଦେଉନଥିଲେ। ସେ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଖେଳି ବହୁତ ଟ୍ରଫି ଜିତୁଥିଲେ। ସମସ୍ତେ କହୁଥିଲେ କି ଆପଣଙ୍କ ପୁଅ ଭଲ ଖେଳୁଛି। ଏହାପରେ ମୁଁ ରିଙ୍କୁକୁ କହିଥିଲି, ଯଦି ତୁମେ କ୍ରିକେଟ ଖେଳିବାକୁ ଚାହୁଁଛ ତେବେ କ୍ରିକେଟ ଖେଳ,